ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଏହି ଅଗଷ୍ଟ ମାସଟି କିଭଳି ପ୍ରଭାବିତ ହେବାକୁ ଯାଉଛି। କାରଣ ଏହି ଅଗଷ୍ଟ ମାସରେ ପ୍ରମୁଖ ତିନୋଟି ଗ୍ରହ କରୁଛନ୍ତି ପରିବର୍ତ୍ତନ। ତିନୋଟି ଗ୍ରହ ମଧ୍ୟରୁ ସୂର୍ଯ୍ୟ ପ୍ରଥମେ କରିବେ ନିଜର ରାଶି ପରିବର୍ତ୍ତନ। 17 ଅଗଷ୍ଟ ଦିନ ସୂର୍ଯ୍ୟ ଆସିବେ ସିଂହ ରାଶିକୁ ଏବଂ 18 ଅଗଷ୍ଟ ଦିନ ବୁଧ ପୁନର୍ବାର ହେଉଛନ୍ତି ବକ୍ରିରୁ ମାର୍ଗୀ। 21 ଅଗଷ୍ଟରେ ଶୁକ୍ର ଏବଂ 30 ଅଗଷ୍ଟରେ ବୁଧ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଉଚ୍ଚ ନୀଚ ଭଳି ପରିସ୍ଥିତି ସୃଷ୍ଟି କରିବେ। କିନ୍ତୁ ଏହି ପରିବର୍ତ୍ତନ ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକୁ ଅଧିକ ପ୍ରଭାବିତ କରିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଜୀବନରେ କିଛିଟା ଶୁଭ ପରିବର୍ତ୍ତନ ହେବ, ତା ସହିତ କିଛିଟା ଅଶୁଭ ପରିବର୍ତ୍ତନ ମଧ୍ୟ ଆପଣ ଦେଖିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ଉପରେ ଏହି ପ୍ରମୁଖ ଗ୍ରହମାନଙ୍କର ପରିବର୍ତ୍ତନଟି କିଭଳି ପ୍ରଭାବ ପକାଇବାକୁ ଯାଉଛି। ତେବେ ବିଳମ୍ବ ନ କରି ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ, ବିବାହ, ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରିକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ଏବଂ ଆପଣଙ୍କର ଯଦି ବିବାହ ପାଇଁ କୁଣ୍ଡଳୀ ମେଳକ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଖୁବ୍ ସହଜରେ କରିପାରିବେ। ସେଥିପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଆପଣଙ୍କ କୁମ୍ଭ ରାଶିରେ ଅଗଷ୍ଟ ମାସରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି ପ୍ରଥମେ ଜାଣିବା। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ରାହୁ, ଦ୍ୱିତୀୟ ଗୃହରେ ଶନି, ପଞ୍ଚମ ଗୃହରେ ଶୁକ୍ର ଏବଂ ଗୁରୁ, ଷଷ୍ଠ ଗୃହରେ ସୂର୍ଯ୍ୟ ଏବଂ ବୁଧ, ସପ୍ତମ ଗୃହରେ କେତୁ, ଅଷ୍ଟମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ ଯେହେତୁ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ଷଷ୍ଠ ଗୃହ ବା ରୋଗ, ଋଣ, ରିପୁର ଗୃହରେ ଯେହେତୁ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ଅଛନ୍ତି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ। ଯଦି ବି ପୂର୍ବରୁ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, କୌଣସି ଗମ୍ଭୀର ସମସ୍ୟାରେ ଆପଣ ପୀଡ଼ିତ ଥିଲେ କିମ୍ବା କଷ୍ଟ, ପୀଡ଼ା, ଯନ୍ତ୍ରଣା ଭୋଗ କରୁଥିଲେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହେବା ପାଇଁ ଯାଉଛି। କାରଣ ସୂର୍ଯ୍ୟ ଷଷ୍ଠ ଗୃହରେ ରହି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବେ। ତା ସହିତ ବୁଧ ମଧ୍ୟ ଆପଣଙ୍କର ବକ୍ରି ଥିଲେ, ଯେହେତୁ ବୁଧ ଏଇ ଅଗଷ୍ଟରେ ମାର୍ଗୀ ହେବାକୁ ଯାଉଛନ୍ତି, ତାହା ଫଳରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ଆପଣ ପରିଲକ୍ଷିତ କରିବେ। କିନ୍ତୁ ରାହୁ ଯେହେତୁ ଆପଣଙ୍କ ପ୍ରଥମ ଗୃହରେ ବିରାଜମାନ ଅଛନ୍ତି ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏହି ପ୍ରଥମ ଗୃହରେ ରହିବେ, ଆପଣ ଟିକେ ମାନସିକ ସ୍ତରରେ ଚିନ୍ତା ଅନୁଭବ କରିବେ। ଆପଣଙ୍କର ଷ୍ଟ୍ରେସ୍ ବଢ଼ିପାରେ। ଆପଣଙ୍କର କାର୍ଯ୍ୟକୁ ନେଇ ହେଉ, ସ୍ୱାସ୍ଥ୍ୟକୁ ନେଇ ହେଉ, ପାରିବାରିକ ଚିନ୍ତା ନେଇ ହେଉ, ଶିକ୍ଷାକୁ ନେଇ ହେଉ, ଯେକୌଣସି ସମସ୍ୟା ଆପଣଙ୍କ ମନ ଭିତରେ ରହି ଆପଣ ଭାରାକ୍ରାନ୍ତ ଅନୁଭବ କରିପାରନ୍ତି, ବିଚଳିତ ରହିପାରନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଏତେ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ଆପଣଙ୍କର ପ୍ରଥମ ଗୃହରେ ରାହୁ ବିରାଜମାନ କରି ଯଦି କୁଣ୍ଡଳୀରେ ଉଚ୍ଚ ଥିବେ ଏବଂ ମିତ୍ର ଗ୍ରହରେ ଥିବେ, ମିତ୍ର ରାଶିରେ ଥିବେ, ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ ବନାଇବେ। ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଆଣିବେ। ସ୍ୱାସ୍ଥ୍ୟକୁ ନେଇ ଆପଣ କନସିୟସ୍ ହୋଇଯିବେ। ଜିମ୍ ଯିବା ଆରମ୍ଭ କରିପାରନ୍ତି, ଖାଦ୍ୟ ପାନୀୟର ଦାୟିତ୍ୱ ନେବା ଆରମ୍ଭ କରିପାରନ୍ତି ଏବଂ ଏହା ଆପଣଙ୍କୁ ଏହି ଗୋଟିଏ ବର୍ଷ ମଧ୍ୟରେ ବହୁତ ଅଧିକ ଶୁଭଫଳ ଦେବ। ଆପଣଙ୍କ ଆଶାଠାରୁ ମଧ୍ୟ ଅଧିକ ଶୁଭଫଳ ପ୍ରଦାନ କରିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ନୀଚ ଥିବେ, ତେବେ ଆପଣଙ୍କୁ ଏହି ଗୋଟିଏ ବର୍ଷ ମଧ୍ୟରେ ମାନସିକ ଦୁଶ୍ଚିନ୍ତା ହେଉ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଗ୍ରାସ କରିପାରେ। ସେଥିପାଇଁ ଆପଣ ଥରେ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ରାହୁଙ୍କର ସ୍ଥିତିଟି କିଭଳି ରହିଛି ଏବଂ ଆପଣ କିଛି ସହଜ ପ୍ରତିକାର କରି ରାହୁଙ୍କ ଠାରୁ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷାକୁ, ତେବେ ଶିକ୍ଷାର ଗୃହରେ ଗୁରୁଙ୍କ ସହିତ ଶୁକ୍ର ବିରାଜମାନ ହୋଇଛନ୍ତି, ଯାହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଏହି ସମୟ ମଧ୍ୟରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରନ୍ତି, ପରୀକ୍ଷା ଦିଅନ୍ତି, ଏଣ୍ଟ୍ରାନ୍ସ ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। କାରଣ ଗୁରୁ ଆପଣଙ୍କ ପଞ୍ଚମ ଗୃହରେ ଶୁଭ ଗ୍ରହ ଯେହେତୁ ବିରାଜମାନ ହୋଇଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରିବେ। ତା ସହିତ ଶୁକ୍ର ମଧ୍ୟ ବିରାଜମାନ ହୋଇଛନ୍ତି। ତେଣୁକରି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି ଶୁଭ ଫଳ ପ୍ରଦାନ କରିବ। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କ ସମ୍ପର୍କରେ ନିକଟତରତା ବଢ଼ିବ, ସମ୍ପର୍କରେ ମଧୁରତା ଆସିବ। ଆପଣ ଏକତ୍ର ସମୟ ଅତିବାହିତ କରିବେ। କୌଣସି ତୀର୍ଥସ୍ଥଳକୁ ଯାତ୍ରା କରିପାରନ୍ତି, କୌଣସି ପର୍ଯ୍ୟଟନ ସ୍ଥଳକୁ ଯାଇପାରନ୍ତି ଏବଂ ଦେଖନ୍ତୁ, ଆପଣଙ୍କ ମନ ଖୁସି ରହିବ। କିନ୍ତୁ ଦେଖନ୍ତୁ, ଯଦି ଆପଣ ବିବାହ କରିବା ପାଇଁ ଯୋଜନା ରଖିଛନ୍ତି, ତେବେ ବିବାହରେ ଟିକେ ସମସ୍ୟା ଆସିପାରେ, କାରଣ କେତୁ ଆପଣଙ୍କ ବିବାହର ଗୃହରେ ବିରାଜମାନ କରିଛନ୍ତି। ତେଣୁକରି ବିବାହରେ ଆପଣଙ୍କର କିଛିଟା ବାଧା ବିଘ୍ନ ସମସ୍ୟା ଆପଣ ଦେଖିପାରନ୍ତି। କିନ୍ତୁ ଆପଣଙ୍କର ଗୁରୁ ଏବଂ ଶନି ଯଦି ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କ ବିବାହ ହେବାର ମଧ୍ୟ ସମ୍ଭାବନାଟି ବୃଦ୍ଧି ହେଉଛି। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିବ, ସନ୍ଦେହ ରହିବ, ଅସନ୍ତୋଷ ରହିବ। କାରଣ କେତୁ ଆପଣଙ୍କ ମନରେ ଏହିସବୁ ଭ୍ରମ ଆପଣଙ୍କର ପୁରାଇବେ, ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆଣିବେ, ଯାହା ଆପଣଙ୍କ ସମ୍ପର୍କରେ ହାନି ପହଞ୍ଚାଇପାରେ, କିଛିଟା ଆପଣଙ୍କର ନକାରାତ୍ମକ ପ୍ରଭାବ ପକାଇପାରେ। ଯଦି ବି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କିଛିଟା ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କ ବିବାହ ପାଇଁ ଭଲ ସମୟ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ରହୁଛି। ମଙ୍ଗଳ ମଧ୍ୟ ଆପଣଙ୍କର ଭାଗ୍ୟର ଗୃହକୁ ଆସିବେ ଏବଂ ନିଜ ରାଶିରେ ବିରାଜମାନ କରିବେ। ନିଜ ଗୃହରେ ବସି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେଣୁକରି ବିବାହ ପାଇଁ ବହୁତ ଭଲ ସୁଯୋଗ ରହିଛି, ଭଲ ସମୟ ରହିଛି ଏବଂ ଭଲ ଯୋଗ ମଧ୍ୟ ରହିଛି। ଯଦି ବି ଆପଣଙ୍କର ପୂର୍ବରୁ ବିବାହରେ ବାଧା ବିଘ୍ନ ଆସୁଥିଲା, ଯାହା ବି ସମସ୍ୟା ଆସୁଥିଲା କିମ୍ବା କୌଣସି କାରଣବଶତଃ ବିବାହ ହୋଇପାରୁନଥିଲା, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କ କର୍ମକ୍ଷେତ୍ରକୁ, ତେବେ କର୍ମଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଅଷ୍ଟମ ଗୃହରେ ବିରାଜମାନ କରୁଛନ୍ତି। କିନ୍ତୁ ଯେତେବେଳେ ତ୍ରିକୋଣକୁ ଗୋଚର କରିବେ, ଭାଗ୍ୟର ଗୃହରେ ବିରାଜମାନ ହେବେ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ କର୍ମର ଗୃହରେ ରହୁଛି। ଆପଣଙ୍କୁ ଗୁରୁତୁଲ୍ୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ, କିଛିଟା ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କ ସାଥୀମାନଙ୍କର ସପୋର୍ଟ ମିଳିପାରେ, ଉଚ୍ଚ ଅଧିକାରୀମାନଙ୍କର ସାହାଯ୍ୟ ମିଳିପାରେ। ଏବଂ ଦେଖନ୍ତୁ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ହେଉ କିମ୍ବା ଆପଣଙ୍କ କାର୍ଯ୍ୟକୁ ଉଚ୍ଚସ୍ତରରେ ପ୍ରଶଂସିତ ମଧ୍ୟ କରାଯାଇପାରେ।
ଯଦି ବି ଆପଣ ପୂର୍ବରୁ କାର୍ଯ୍ୟର ସନ୍ଧାନରେ ରହିଥିଲେ, ତେବେ ମଧ୍ୟ ଆପଣଙ୍କୁ କାର୍ଯ୍ୟ ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ଦେଖନ୍ତୁ, ଏହି ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ଆପଣଙ୍କ କର୍ମକ୍ଷେତ୍ରରେ ଭଲ ପରିବର୍ତ୍ତନ ଆପଣ ଦେଖିବେ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଏବଂ ଆପଣଙ୍କ ବୈବାହିକ ସମ୍ପର୍କରେ ଟିକେ ନକାରାତ୍ମକ ପରିବର୍ତ୍ତନ ଆପଣ ଦେଖିପାରନ୍ତି। କିଛିଟା ନକାରାତ୍ମକ ପ୍ରଭାବ ପଡ଼ିପାରେ। ସେଥିପାଇଁ ଆପଣ କିଛି ସହଜ ଉପାୟ ପ୍ରତିକାର କରି ଆପଣଙ୍କର ଏହି ପ୍ରଭାବକୁ ମଧ୍ୟ କିଛି ମାତ୍ରାରେ କମ୍ କରିପାରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିଯିବ। ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବେ, ଯାହାଫଳରେ ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ, ଶନି ଆପଣଙ୍କ ଦ୍ୱିତୀୟ ଗୃହରେ ବକ୍ରି ହୋଇଛନ୍ତି, ଯାହାଫଳରେ ଆପଣଙ୍କ ପ୍ରଥମ ଗୃହକୁ ପ୍ରଭାବିତ କରିବେ। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ବଢ଼ିପାରେ। ଆପଣଙ୍କ ପେଟରେ ସମସ୍ୟା ହୋଇପାରେ କିମ୍ବା ଆଣ୍ଠୁ ଗଣ୍ଠିରେ କିଛିଟା ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିଲେ ଭଲ ରହିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ରରେ ଏତେଟା ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ଟିକେ ଅର୍ଥ ସେଭିଂରେ ଆପଣ ସମସ୍ୟା ଦେଖିପାରନ୍ତି। କାରଣ ଶନି ଆପଣଙ୍କର ଯେହେତୁ ବକ୍ରି ସ୍ଥିତିରେ ନଭେମ୍ବର 28 ପର୍ଯ୍ୟନ୍ତ ରହିବେ, ଆପଣଙ୍କ ଆର୍ଥିକ ସ୍ଥିତିରେ କିଛିଟା ସମସ୍ୟା ଆପଣ ଅନୁଭବ କରିପାରନ୍ତି। ସେଥିପ୍ରତି ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ବଦ ଖର୍ଚ୍ଚକୁ କମ୍ କରିବାକୁ ପଡ଼ିବ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।